ଝୋଳ ନୁହଁ, ଖାଲି ଆଳୁ ଏମିତି ଭାବରେ କଟା ହେଇଛି ଆଉ ଟମାଟୋ ଫମାଟୋ ପଡ଼ିକି ପୁରା ଚଟଚଟା ଚଟଚଟା ହେଇଛି ପଦାରେ।
ମାନେ କଡ଼ା ସିଷ୍ଟମ।
ଆଁ ଦେଖନ୍ତୁ, ମୋ ନାନୀ ଏପଟେ ବାଟୁଛି ଆଜି କେତେ ଦିନ ପରେ ଶିଳରେ ମସଲା। ଏ ଦେଖ, ଏ ମସଲା ତ ଯେତେ ଜୋରେ ବାଟୁନ ସେତିକି ଜୋରେ ହଲୁଛୁ, ତୋ ମୁଣ୍ଡଟା ଟକ୍ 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 ହଉଛି, ଜାଣିଛ ନାନୀ? ଓହୋ ହୋ, ଆରେ କରିଦେନି ଦେଖିଆ। ଯିଏ ବାହାରୁ ସେ କହୁ ସେ କାଳିଆ କାଉ ହେଇଯିବ। ତୁ ନ ଖା, ତୁ ନ ଖାଇକି ନ ଖାଇନେ କ'ଣ ହବ? କରିକି ଦେବୁ ହେଲା। ବଡ଼ ବଡ଼ କଥା କି ଭାଇ? ଏଇ ଦେଖନ୍ତୁ, ନାଇଁ ନାଇଁ, ଇଏ ପକେଇନି ଗୋଟେ ଲଙ୍କା, ଲଙ୍କା ପକେଇବୁନି? ଧଳା ସୋରିଷ, ଧଳା ସୋରିଷ, ପିଆଜ, ରସୁଣ, ଅଦା। କ'ଣଟା? କାହାର ରକ୍ତ ବୋହିଲା?
ବୋହିଲା ନାହିଁ।
କାହାର?
ଖଣ୍ଡିଆ ହେଇଗଲା କିନ୍ତୁ ରକ୍ତ ବୋହିଲା।
ଏତେ ମୋଟା ତମେ, ତମ ରକ୍ତ ନାହିଁ? ଏ ଗୀତା ନା, ଆଜି ଭାଇ ଆଜି ନା କ'ଣ ହବ? ଶିଳ ମସଲା ବଟା ରୋହି ଝୋଳ କେବେ ଖାଇଛୁ ନା? ତୁ କେବେ ଖାଇନଥିବୁ, ତୁ ତ କେବେ ଖାଇନଥିବୁ। ଆଉ ଇଏ ଦେଖନ୍ତୁ।
ମୁଁ ତ ଦେଖିନି, ଖାଇବି କଣ?
ଇଏ ଦେଖନ୍ତୁ, ମୋ ଭାଇ ତାରେ ଲାଇନ୍ ମାନେ କାମ କଲାଣି। ଏବେ ତା ଦେଖନ୍ତୁ ବାଗେଇ ଦେଉଛି। ମଟର ଚାଲିବ, ମଟର ଆମର 2 ଦିନ ହେଲା ଚାଲିନି। ସେପଟେ ଚାଲିଛି କାମ। ଆମ ନାନୀ ତ ମସଲା ବାଟୁଛି। ଆଉ ମୋତେ ଭାଇ ଗୋଟେ ପ୍ରଶ୍ନର ଉତ୍ତର ଦେ। ମସଲା ବାଟିଲା ବେଳେ, ଇଏ ଦେଖ, ମସଲା ବାଟିଲା ବେଳେ କାହିଁକି ମୁଣ୍ଡ ଟୁଙ୍ଗାରନ୍ତି? ହଁ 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 କୁହନ୍ତି।
ତା ମାନେ ହଉଛି ମସଲା ବାଟି ହଉଛି, ବାଟି ହଉଛି। ଠିକ କହିଲା।
ଭାଉଜ, ମସଲା ବାଟିଲା ବେଳେ କଣ ପାଇଁ ମୁଣ୍ଡ ଟୁଙ୍ଗାରନ୍ତି କୁହ?
ସେ ମୁଣ୍ଡଟା କାହିଁ ଟୁଙ୍ଗାରି? ତା ମୋ କହିବା କଥା, ସେ କହିବ ତା ମାନେ ହଉଛି ମସଲାଟା ବାଟି ହଉଛି, ବାଟି ହଉଛି ନା ଯୋଜନା।
ହଁ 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 ହଁ, ନା ସେଇଆ ନୁହଁ ଭାଇ, ହଁ ହଉଛି, ହଁ ହଉଛି। ଏଇ କ'ଣ କରୁଛ ଏଠି ସମସ୍ତେ? ଓହୋ, ଏ ଦେଖ, ଏପଟେ ଆମର ଖେଳ ଚାଲିଛି ଆମ ବାବୁର। ଝିଅ ପଳେଇଲା, ଝିଅ ପଳେଇଲା। ମୋ ନାନୀ କି ବାଟି ପାରୁନଥିଲା ଭଲ କି, ହେଇ ଦେଖ ଆସିଲା ବାଟିବା ପାଇଁ। ଯାଇକି ପିଢ଼ା ନେଇକି ଆସିକି ବାଟୁଛି। ଏଇ ଦେଖ ବସିକି। ଏଥର ଶାନ୍ତି ଲାଗିଲା ନା ବାଟିବା ନାନୀ? ପାଦ ପୁରା ଜୋତା ନେଇଗଲିନି ଆଉ ଖରାଟାରେ ପୁରା ବାଟିବୁ, ଆଉ ଜୋତା ଆଣିବୁନି ନା? ତୁ ଭାଇ କୋଉ କାମ କରୁନୁ ଜାଣିଛୁ ନା? ତୁ ଗୋଟେ କାମ କରିବୁ, ହଜାରଟା କାମ ଆଉ ଜଣଙ୍କୁ ବତେଇ ଦେବୁ। ତାହେଲେ ତୁ କି କାମ କରୁଛୁ? ପଇସା ତୋର କଟା ହେଲା। ହଁ, ଦହିବରା।
ଦେଖନ୍ତୁ, ଛୁଚା କୁଆଡ଼େ ଗଲା?
ଦହିବରା ବାପା କିଏ ଆଣିଛି?
ସେ ଆରିଟା ଦିଅ।
ହଁ।
କେତେବେଳେ ଭିଡ଼ିଓ ଷ୍ଟାର୍ଟ ହେଉଛି? 2ଟା ବେଳେ ଆମର ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି। ଲିପୁ ଖାଇ ବସିଲା, ଭିଡ଼ିଓ ଆରମ୍ଭ ହେଲା।
କାହିଁକିନା ଆମର ଟିକେ ଘର କାମ ଅଛି, ହେଲେ ପଛରେ ଆପଣ ଯାଇପାରିବେ ନାଇଁ କି?
ମାନେ ଆମେ ଟିକେ ଆଉ ଆପଣମାନେ ତ ଦେଖୁନାହାନ୍ତି, ଭିଡ଼ିଓ କରିବାର ଆଉ ଇଣ୍ଟରେଷ୍ଟ ଲାଗୁନି, ସେଇଥିପାଇଁ କରୁନୁ ଆଉ।
ମଜା ଆଉ ଆସୁନି।
ମଜା ଆଉ ଆସୁନି, ଆଗ ପରିକା ମଜା ଆଉ ନାହିଁ।
ଆଗରୁ ଯେମିତି ଆପଣଙ୍କର ଭଲ ପାଇବା ମିଳୁଥିଲା, ଆମେ ଖୁସିରେ ଖୁସିରେ ଭିଡ଼ିଓ କରୁଥିଲୁ, ଆଉ ସେ ମଜା ନାହିଁ। ଆଉ ତା ପାଇଁ ଦାୟୀ ହେଉଛନ୍ତି ଆପଣମାନେ।
ହଁ, ଭିଡ଼ିଓ କଣ୍ଟିନ୍ୟୁଅସଲି
ଆପଣ ମାନେ ଦାୟୀ ଯଦି ଆମେ ଭିଡ଼ିଓ ପକଉନୁ।
ଆପଣ କଣ୍ଟିନ୍ୟୁଅସଲି ଯଦି ଦେଖନ୍ତେ, ତାହେଲେ 100% ଆମେ ଭିଡ଼ିଓ ପକାନ୍ତୁ। ଆପଣ ଦେଖୁନାହାନ୍ତି, ଆମେ ପକଉନୁ, ସେଥିପାଇଁ। ଆଉ ଆଜି ଦେଖନ୍ତୁ କ'ଣ ଖାଇବା ହେଇଛି ଆମର।
ଭାଇ, ରୋହି ମାଛ, 5 କେଜି ରୋହି ମାଛ।
ଆଜି
ଲାଞ୍ଜଟା ଭାଉଜର ମୋର ଯାଇକି ଆଣିଥିଲୁ।
ଆଜି ଯେହେତୁ ବୁଧବାର, ଆଇଁଷ ତ ଆମର 100% ହେବାର ଅଛି, ତ ଆଜି ମାଛ ହେଇଯାଇଛି। ଆଉ ମାଂସ ଆମର ଏଥର କମ୍ ହୁଏ। ମଝିରେ ଟିକେ ଭାଉଜ ଯୋଉ ଏବେ ତାଙ୍କର କ'ଣ ବାର ଛାଡ଼ିଲେ, ସେବେ ଟିକେ ମାଂସ ଟିକେ ଅଧିକ ହେଇଗଲା, ତାପରେ ପୁଣି ସେଇ ମାଛକୁ ପଳେଇ ହେଲା।
ଲଙ୍କା ହେଇନି, ଗୋଟେ ଲଙ୍କା ଦରକାର, କଞ୍ଚା ଲଙ୍କା।
ଯାଉନୁ ଆଣିବୁ।
ନା, ତୁ ଆଣିବୁ।
ନା, ମୁଁ ଯିବିନି।
ମୁଁ ତ ତୋତେ ପଠେଇଲି, ତୁ କାଇଁ କହିଲୁ ତୁ ଆଣିବୁ ବୋଲି?
ଆଉ କ'ଣ କହିଥାନ୍ତି?
ତୁ ଜାଣି ଶୁଣି କହୁଛୁ ମତେ ପଠାନ୍ତି, ମୁଁ ଦିପଦ କୁହନ୍ତି। ମୁଁ ଗୀତାରେ ଦେଖ, ଝଗଡ଼ା କରିବାର ବାହାନା ପୁରା ମସ୍ତ।
ଶିଳରେ ବଟା ହେଇକି ମେନ୍ କଥା କରାହେଇଛି ନା ତରକାରୀଟା, ପୁଣି ଧଳା ସୋରିଷ ପକା ହେଇଛି, ତ ଟେଷ୍ଟ ନାଗୁଥିବ ଯାହା ନେବି ଜଣା ପଡୁଛି। ଆଉ ମୁଁ କିନ୍ତୁ ଖାଇନି।
ପାଣିଟା ଟିକେ ବହୁତ ଇଏ ହେଇଗଲା, ମତେ ଟିକେ ଆଠୁ ବହଳିଆ ନୁହଁ।
ତୋର ପାଣି ପାଣିଆ ତୋର ମାନେ ଝୋଳଟା ତୋତେ ଭଲ ଲାଗେ।
ଆରେ ବଢିଆ।
ବହୁତ ବହଳିଆ ଝୋଳ ତୋର ପସନ୍ଦ ନୁହଁ। ଦେଖ, ଝୋଳଟା ବହୁତ ବହଳିଆ ହେଇଯାଇଛି।
ଦେଖ, ଏଇ ଦେଖ, ତା ଧଳା ସୋରିଷ ପଡ଼ିକି, ଯୋଉଟାକି ନାନୀ ଆମର ବାଟୁଥିଲା, ଆପଣମାନେ ଦେଖିଥିବେ ଶିଳରେ ଧଳା ସୋରିଷ, ଜିରା, ପିଆଜ ଫିଆଜ ପକେଇକି ବାଟିକି ଆଜି ମୋ ମାନେ ରୋହି ମାଛଟା ହେଇଛି। ଟିକେ ଝୋଳଟା ଟିକେ ଦେଖୁନାହାନ୍ତି କେତେ ବହଳିଆ।
ତାକୁ ଯୋଉ ବହଳିଆ ଝୋଳ ତାକୁ ପସନ୍ଦ ନୁହଁ।
ହଁ,
ତଥାପି କିନ୍ତୁ ଟେଷ୍ଟ ଅଛି ତରକାରୀଟା। ଆଉ ମୁଁ ମୋର ସାଧା ପାଟି, ମୁଁ ମୋର କରିକି ଅଲରେଡ଼ି ଖାଇଦେଇଛି ରାଗି ରାଗିକା। ମୁଁ ଛତୁ ଆଣିଲେନି ବୋଲି ମୁଁ ରାଗି ରାଗିକା ଟମାଟୋ, ଆଳୁ।
ବଢିଆ ହେଇଛି।
ଖାଇଛୁ କେବେ?
ଖାଇଛି ବା।
ତୁ ଖାଇନଥିବୁ, ଦେଖ ମୁଁ ଖରାବେଳେ ଖାଇମି।
ହଁ, ମୁଁ ଖାଇସାରିଛି ଆଉ।
ହଁ, ଆଉ ଅଛି ନା ନାହିଁ?
ହଁ।
ଅଛି।
ଥିଲା ବି, ଆପଣ କିଛି ଖାଇଥିବ।
ମୋର କ'ଣ ପକେଇ କରିଥିଲି, ହେଉଛି ସୋୟାବିନ୍ ପକେଇ ଦେଇଥିଲି, ତା ସହିତ ଆଳୁ, ବାଇଗଣ, ଜହ୍ନି, ଟମାଟୋ ପକେଇକି ରାନ୍ଧିଥିଲି।
ଶୁଣୁ, ଚିକେନ ମାଛ ଖାଇବୁ ଏତିକି ପ୍ରୋଟିନ୍ ମିଳିବ, ସୋୟାବଡ଼ି ସେତିକି। କିନ୍ତୁ ସୋୟାବଡ଼ି ଖାଇବୁ, ଆମେ ଖାଇନି ଚିକେନ ମଟନ। ଗୋଟେ କଥା ହେଉଛି, ଆପଣମାନେ ଦେଖନ୍ତୁ, ସାଙ୍ଗ ହେଇକି ଖାଇବାର ମଜା ଅଲଗା। ଆପଣଙ୍କର ଭାତ ତରକାରୀ ସବୁ ସଜାଇଥିବ ତ ସାଙ୍ଗରେ ଯିଏ ଖାଉଥିବ ତାର ଥିବ, ଆରାମସେ ଆଣିକି ତାଠୁ ଆପଣମାନେ ଖାଇପାରିବେ। ଏଇଟା ହେଉଛି ତ ଲାଭ ଆଉ ନା ଗୀତାନି? ସାଙ୍ଗ ହେଇକି ଖାଇନେ ଏଇଟା ହେଉଛି ଲାଭ ନା। ମୋର ସରିଗଲାଣି, ତାର ଅଛି, ଏବେ ତାଠୁ ମୁଁ ଖାଇନି। ଦେ ଦେ, ମୋତେ ଭାତ ଦେନି। ଦେଖନ୍ତୁ, ଭାତ ଦେଲା କିନ୍ତୁ ତରକାରୀ ଦଉନି, ଖାଲି ଭାତ ଖାଇନି ନାନୀ।
ହେଇବା ତୋର ମାଛ ଅଛି, ମାଛ ଖାଉନୁ।
ଆଉ ମାଛ ରଖିଥିବି, ମୋର ସରିଗଲା, ମୁଁ ତାକୁ ଦେଖି ଦେଖି ଖାଇବି।
ଗାଲ।
ବହୁତ ବୁଦ୍ଧି। ଆଉ ତା ମାଛରୁ ଖାଇବି, ମୋ ମାଛରେ ଏମିତି ଅନେଇଥିବ, ଲାଷ୍ଟ ବେଳକୁ ମୋ ମାଛଟା ଖାଇବି। ସେ ଭାତ ଆଣିଲା, ଭାତ ଆଣି ମତେ ଦେଲା, କିନ୍ତୁ ତରକାରୀ ଦେଲାନି। ଯିଏ ପାରେ ସେ ମାଗିବନି ନା। ଆଉ ଆଜି ହେଉଛି ମୁଁ ଭାତ ଏଇଥିପାଇଁ ଦୁଇଥର ଖାଇଲିଣି, କାହିଁକିନା ଆଜି ହେଉଛି ମାନେ 5 କେଜିଆ ରୋହି ମାଛ ଆଣିକିନା ମୋ ନାନୀ ଶିଳରେ ବାଟିକି ସ୍ପେସିଆଲ ତା ହାତ ତିଆରି।
ଶିଳରେ ସ୍ପେସିଆଲ।
ଧଳା ସୋରିଷ ମସଲା ଦିଆ 5 କେଜିଆ ରୋହି ମାଛ ତରକାରୀ ଶିଳ ବଟା।
ସେଇ ଗୋଟେ କଥାକୁ କେତେ ଥର କହିଲୁଣି, ଭିଡ଼ିଓରେ 100 ଥର ରେକର୍ଡ ହେଲାଣି।
ଭଲ ତ, ମାନେ ଏତେ ମତେ ଭଲ ଲାଗୁଛି।
ଆଁ ହଁ ବା।
ସେଇଟା ତ ବଢିଆ।
ଆଉ କିନ୍ତୁ ବହୁତ ଦିନ ପରେ ଆଜି ଆମର ଶିଳା ବଟା ଖାଇଛୁ, ସତ କଥା କହିବାକୁ ଗଲେ।
ବହୁତ।
ମିନିମମ୍ 6-7 ମାସ ପୂର୍ବରୁ।
ନା ବା।
ମାନେ ମଝିରେ ଥରେ ଥରେ ହିଁ ଆମର ବଟାଯାଏ ଓ କୌଣସି କାରଣରେ ମଝିରେ କୋଉ ବର୍ଷରେ ଥରେ ଏମିତି ବଟାଯାଏ। ସେ ବର୍ଷକ ଥର ଭିତରେ ଆଜି ଆମର ବଟା ହେଇଛି, ଆଇଁଷ କରାହେଇଛି ପୁଣି।
ଦେଖନ୍ତୁ, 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 ଏବେ ଭାଇ ମୁଁ ଆସିଲୁ ଆମେ ମାର୍କେଟରୁ, ଆଉ ସମସ୍ତଙ୍କ ମାନେ ପରିବାରର ମନ ପସନ୍ଦ ଜିନିଷ ନେଇକି ଆସିଛୁ।
ସାଇକେଲ ଇଏଟା ଆଣିଛ ନା?
ନା ନା, ଏଟା ବାବା କାଲି ଯାଇକି ହବ।
ସେ ଆସିଛି ନେବା ପାଇଁ, ସେଇଟା ଦିଥର ଆସି ଫେରିଲାଣି।
କାଲି କାଲି ନେବୁ ନା।
ତୁ ନେଇଯା, ଖାଇଦେ। ଦେଖନ୍ତୁ ମୋ ଭାଇ କଣ ଦଉଛି। ହୁଁ, କାଲି। ହଁ ପା, କାଲି ଆଉ ଯାଇ।
ଚୁଟିଟା ଭଲ ଥିଲା।
ଭାଇ କାଟିଛି ନୂଆ ଚୁଟି, ପୁରା ଆର୍ମି କଟ୍।
ଭଲ ଲାଗୁଛି।
ଏ ଗୀତାନି, ତୋ ପସନ୍ଦର ଆସିଛି। ହେ ଭଗବାନ, ଇଲୋ ନାନୀ, ମୁଁ ଶୋଇଛି, ମତେ ଡାକୁନୁ, ତୁ ଖାଇସାରିଲୁଣି? ଆ ଏପଟେ ଦେଖନ୍ତୁ।
ଡାକିନି।
ମତେ ଡାକିଛ, ମୁଁ ତ କାହିଁ ଶୁଣିନି।
ଆଉ
ଦେଖନ୍ତୁ, ସମସ୍ତେ ଖାଇସାରିଲେଣି। ଦେଖ, ସମସ୍ତେ ଖାଇସାରିଲେଣି। ଗୋଟେ ପଛରେ ଥିଲା ଖାଉଛି, ସେପଟେ ଭାଉଜ ବସି ଖାଉଛନ୍ତି। ଆଜି ଆମର ଚିକେନ ହେଇଛି।
ଛତୁ ବି।
ଛତୁ ବି, ଯିଏ ଯୋଉଟା ଖାଇପାରିଲା। ଆଜି ଚିକେନ ହେଇଛି, ଛତୁ ହେଇଛି, ସମସ୍ତଙ୍କ ମନ ପସନ୍ଦର। ଦେଖିଲା ବେଳକୁ ମୁଁ ଖଟରେ ଶୋଇଛି, ସମସ୍ତେ ଆସି ଖାଇସାରିଲେଣି। ମତେ ଖାଲି ଟିକେ ଟିକେ ଇଏ ହେଲା, କଣ କରିନାନି, ଏ ବାସ୍ନା ହେଲା ଇଏ ଚିକେନ ଚିକେନ, ମୁଁ ଦୌଡୁଛି, ଖାଇଦେଲେ ଖାଇଦେଲେ କହୁଛି। ହଁ, ସତ ଆଜ୍ଞା।
ତାର ନାହିଁ।
ଯିଏ ଶୋଇବ ତାର ଭାଗ ନାହିଁ। ତେବେ ଚାଲନ୍ତୁ ଟିକେ ଖାଇଦେବା ଆମର ଚିକେନ, ମୁଁ ଆସେ। ଦେଖନ୍ତୁ, ଆସିଗଲା ମୋର ଗରମ ଭାତ, ତା ସାଙ୍ଗକୁ ଛତୁ ଆଉ ତା ସାଙ୍ଗକୁ ଚିକେନ। ଏବେ ଆପଣମାନେ କୁହନ୍ତୁ, ପଛରେ ଖାଇନେ ଲାଭ କ'ଣ? ଭାଉଜ, ଦେଖିଲେ ତ, ପଛରେ ଖାଇନେ ଲାଭ କ'ଣ ଦେଖିଲେ ତ? ଟୋଟାଲି ସିଷ୍ଟମ ଏଇଠି ପୁରା ପଦାରେ।
ମାନେ କଡ଼ା ସିଷ୍ଟମ।
ଆଁ, ସିଷ୍ଟମ ପୁରା ପଦାରେ ପଦାରେ। ଦେଖ, ଦେଖିଲ, ପଛରେ ଭାଉଜ ଖାଇବ ଲାଭ ଅଛି। ସମସ୍ତେ କହନ୍ତି ଶେଷରେ ଖାଇବ କ'ଣ ଆବାଦି ମେଞ୍ଚେ ଅଛି, ନହେଲେ କେଞ୍ଚେ ଅଛି, ଅଧିକ ମିଳିବ ନହେଲେ କମ୍ ମିଳିବ। ତେଣୁ ସବୁବେଳେ ତ ମେଞ୍ଚେ ମିଳିବ ନାହିଁ। ନା ନା, କଡ଼ା ଫଡ଼ା ଲାଷ୍ଟକୁ ରହିବ ନା ଆଉ ସେଟା କ'ଣ କୁଆଡ଼େ ପଳେଇବ? କଡ଼ା ହାଣ୍ଡି ଥିବ, ଚାଟି ଚୁଟା ଖାଇଦେଲେ ପେଟ ପୁରା ଫୁଲା। ନାନୀ, ସେପଟେ ମୋ ନାନୀର ଖାଇବା ସରିଲାଣି, ଭାଉଜଙ୍କର ଖାଇବା ସରିଲାଣି, ଭାଇ ବାପା ତ ଅଲରେଡ଼ି ଖାଇସାରିଲେଣି, ଗୀତାନି ଖାଇସାରିଲାଣି। ଏପଟେ ଦେଖନ୍ତୁ, ଚିକେନ, ଛତୁ ଆଉ ଇଏ ଭାତ ପୁରା ରେଡ଼ି। ତାକୁ ଏବେ ମୁଁ ଖାଇବି। ଆଉ ଗୋଟେ କଥା ହେଉଛି, କ'ଣ କହିଲେ କଥାଟା, ଆଜି ଆମ ସମସ୍ତଙ୍କର, ମାନେ ଆମ ଫ୍ୟାମିଲିର ସମସ୍ତଙ୍କ ଇଚ୍ଛା ପୂରଣ ହେଲା। କେଉଁମାନେ ସବୁ ଚିକେନ୍ ଖାଇବ, କେଉଁମାନେ ସବୁ ମାଛ ଖାଇବ, କେଉଁମାନେ ସବୁ ଛତୁ ଖାଇବ। ମାଛ ଆସିଥିଲା ସକାଳେ। ମାଛ ହେଉଛି ଆମ ପୁଅର ମାନେ ଫେଭରାଇଟ୍। ଆମ ପୁଅର ଫେଭରାଇଟ୍ ହେଲା ମାଛ। ସିଏ ମାଛ ସକାଳେ ଖାଇଲା। ଆଉ ଏବେ ଯାହାର ଇଚ୍ଛା ଚିକେନ୍ ଖାଅ, ଯାହାର ଇଚ୍ଛା ଛତୁ ଖାଅ। ଆଉ ମୁଁ ମୋର ଥିନି ଯେ ପୁରା ଲାଷ୍ଟ ପର୍ଯ୍ୟନ୍ତ ରହିଗଲି। ମୁଁ ପୁରା ସିଷ୍ଟମ୍ ଫାଡ଼ିଦେନି ଆଉ ସିଷ୍ଟମ୍ ନେଇକି ପଳେଇଛି। ଦେଖ, ଦେଖିଲେ ତ? ଏ ଦେଖ। ତେବେ ଡେରି କରିବାନି, ଚାଲନ୍ତୁ ଆଗେ ଖାଇବା, ପେଟ ପୂଜା କରିଦେବା। ତାପରେ ମୁଁ ଆପଣମାନଙ୍କୁ କହୁଛି କେମିତି କ'ଣ ଟେଷ୍ଟ ହେଇଛି। ନା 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 ନା, ଆଗେ ଟେଷ୍ଟ କହିଦିଏ। ଇଏ ହେଉଛି ଆପଣଙ୍କର ପଡ଼ିଗଲା ଛତୁ। ଏ ଦେଖ ଛତୁ। ଛତୁଟା ଟିକେ କେମିତି କ'ଣ କରାହେଇଛି ଦେଖିଛ? ବେଶୀ ଝୋଳ ଫୋଳ ନୁହଁ, ବେଶୀ ଝୋଳ ନୁହଁ, ଖାଲି ଆଳୁ ଏମିତି ଭାବରେ କଟା ହେଇଛି ଆଉ ଟମାଟୋ ଫମାଟୋ ପଡ଼ିକି ପୁରା ଚଟଚଟା ଚଟଚଟା ହେଇଛି। ତା ଟେଷ୍ଟ ଇଏ ହେଉଛି ଛତୁ। ଛତୁର ଟେଷ୍ଟ ପୁରା ପୁରା ମସ୍ତ, ସୁପର। ଛତୁର ଟେଷ୍ଟ ଭାଉଜ ଜବରଦସ୍ତ ଅଛି। ଆସନ୍ତୁ ଦେଖ ଛତୁ ଅଛି ନା ନାହିଁ, ତାପରେ କହିବ। ତାପରେ ଆସୁନ, ପଳେଇ ଆସ ଭାଉଜ, ଖାଇବା ପଳେଇ ଏଇ କରୁ ଆସୁନା, ଏଇଠିକି ପଳେଇ ଆସ, ସମସ୍ତେ ଖାଇବା ଭଲ ଲାଗିବ। ଠିକ ଚିକେନ ଖାଉଛି, କରେଣ୍ଟ ପଳେଇଲା। ଏବେ କରେଣ୍ଟ ଆସୁ ଆସୁ ଦେଖନ୍ତୁ ଚିକେନ ନାହିଁ, କିଛି ତ ନାହିଁ, ଆଉ ସବୁ ଯାକ ଶେଷ। ଆଉ ଏଇ ଦେଖ, ପୁରା ଶେଷ। ତେବେ ଚିକେନ ବି ମସ୍ତ ହେଇଥିଲା, ଛତୁ ବି ଆଜି ମସ୍ତ ହେଇଥିଲା। ପୁରା ଶାନ୍ତିରେ ଭାତ ଏକାଥରେ 2 ଥାଳି ଖାଇଦେନି, ତା ସହିତ ଛତୁ ବି ଖାଇଦେନି। ତେବେ ପୁରା ମସ୍ତ। ଆଉ